ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ସାଉଥ ଚ୍ୟାନେଲ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମାଆଙ୍କ ପାଖରେ ଆମର ଲାଗିଛି ସେଓ ଭୋଗ ଆଉ ଧଳା ମିଠା। 9 ଦିନରେ ମାଆଙ୍କ ପରେ ଅଲଗା ଅଲଗା ଭୋଗ ଲାଗିଥିଲା ଆମର, ଆଉ ଗୋଟେ ଦିନ କାକରା ଭୋଗ ଲାଗିଥିଲା। ସେମିତି ହେଇକି ମାଆଙ୍କର ଆଜି ଆମର ସପ୍ତମ ଦିନ ହେଇଗଲାଣି। ଆଉ ଶେଷ ଦିନ ଲାଗିଥିଲା ମାଆଙ୍କ ପାଖରେ ଆମର ଶେଷ କ୍ଷୀରି, ଶାଗୁ କ୍ଷୀରି ମଧ୍ୟ ଲାଗିଥିଲା। ତାପରେ ଆମର ଲାଷ୍ଟ ଦିନକୁ ଲାଗିଥିଲା କଦଳୀ, ଅଙ୍ଗୁର, ସେଉ, ସେମିତି ଭୋଗ ଲାଗି ମାଆଙ୍କର ଆମର ପୂଜା ଶେଷ ହେଇଗଲା। ତାପରେ ଲାଷ୍ଟରେ ବ୍ରାହ୍ମଣ ଆସିକି ଆମର ଘରେ ହୋମ କରିଥିଲେ ମାଆଙ୍କ ପାଖରେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୁରୁଜ କାଟି ଦେଇଛନ୍ତି ଭାଇନା। କଳସ ଆଉ ଗୋଟେ ବସା ହେଲା, ଦୁଇଟା କଳସ ହେଇଗଲା। ତାପରେ ମାଆଙ୍କୁ ଆମର ସେଇଦିନ ହୋମ କରିକି ବିସର୍ଜନ କଲେ ନବମୀ ଦିନ। ତାପରେ ନବଦିନ କରିକି ତାପରେ ଆମର କନ୍ୟା ପୂଜନ ଥିଲା। ମୁଁ ଛୋଟ ଛୁଆଙ୍କୁ ପୁରୀ, କ୍ଷୀରି ଆଉ ସେମିତି ଚନା ଗୁଡ଼ ଲଡ଼ୁ ମଧ୍ୟ ଦେଇଥିଲି। ସବୁ ଛୋଟ ଛୁଆମାନେ ଆସିଯାଇଛନ୍ତି। ଆଉ ତାପରେ ଛୋଟ ଛୁଆଙ୍କୁ ଦେଇଦେଲି ଖାଇବା ପାଇଁ, ସେମାନେ ଖାଇନେଲେ। ଖାଇସାରିଲା ପରେ ମୁଁ ମାଆଙ୍କ ପାଖରେ ଯାହା ଭୁଲ ତା କ୍ଷମା ମାଗିନେଲି। ତାପରେ ଆମେ ଭସେଇବାକୁ ସନ୍ଧ୍ୟାରେ ବାହାରି ପଡ଼ିଲୁ। ଏଇଟା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ତାପରେ ଦେଖନ୍ତୁ, ଏଇଟା ଯାଉଛୁ ଭସେଇବା ପାଇଁ ଭାର୍ଗବୀ ନଦୀକୁ। ଏବେ ପହଞ୍ଚିଗଲୁ ଆମେ ଭାର୍ଗବୀ ନଦୀ। ଭାର୍ଗବୀ ନଦୀରେ ଆମେ ସବୁ ପୂଜା ଜିନିଷ ସବୁ ଭସେଇ ଦେଲୁ। ଭାରି ଦୁଃଖ ଲାଗୁଥିଲା, 9 ଦିନ ପରେ ମାଆଙ୍କୁ ଚାଲିଗଲେ, ଭସେଇ ଦେଲୁ। ତାପରେ ଭସେଇ ସାରିଲା ପରେ ପୁଣି ଆସିଗଲୁ, ପୁଣି ଫେରିଲୁ ପୁରୀକୁ। ପୁଣି ମାଳତୀ ପାଟପୁର ଦେଇକି ଆସିଲୁ। ତାପରେ ପୁରୀ ପାଖାପାଖି ହେଇଗଲୁ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ ପୁରୀକୁ ଏଣ୍ଟ୍ରି କଲାବେଳକୁ। ତାପରେ ଆମେ ପହଞ୍ଚିଗଲୁ ବାଟମଙ୍ଗଳା ପାଖକୁ। ବାଟମଙ୍ଗଳା ଏଇ ଯେହେତୁ ଦଶହରା ଥିଲା, ବହୁତ ଭିଡ଼ ଥିଲା। ଲୋକେ ଗାଡ଼ି ପୂଜା ପାଇଁ ବହୁତ ଭିଡ଼ ଥିଲା, ରାସ୍ତା ଜାମ୍ ହେଇଯାଉଥିଲା। ତାପରେ ଆମେ ମାଆଙ୍କ ପାଖକୁ ଦର୍ଶନ କରି ଆଇଲୁ। ଏଇଟା ବଡ଼ ବଡ଼ ଦ୍ୱାର ମାଆଙ୍କ ପାଖର, ବଡ଼ ଦାଣ୍ଡ ମାର୍କେଟ ପାଖରେ ଏଇଟା ଅଛି ମାଆଙ୍କୁ। ତାପରେ ଆଉ ଗୋଟେ ଅଛି ସେଇଠି ବଡ଼ ଶଙ୍ଖ ପାଖରେ। ଏଇଟା ହେଉଛନ୍ତି ଆଉ ଗୋଟେ ଦୁର୍ଗା ମେଢ଼। ଦେଖିକି ବୁଲିବାଲିକି ଆସିଲୁ। ତାପରେ ଆମେ ସେଇଠି ଆମର ଗାଡ଼ି ପୂଜା କରିଥିଲୁ। ବାଟ ମଙ୍ଗଳାରେ କରିପାରିଲୁ, ବହୁତ ଭିଡ଼ ଥିଲା। ସେଇଠି ଆମେ ଦାଣ୍ଡକୁ ପଳେଇ ଆସିଲୁ। ଏଇଠି ଗୋଟେ ଭାଇନା ଆମର ପୂଜା କରିଦେଲେ ଗାଡ଼ି ପୂଜନ। ତାପରେ ଏଇଠି ଆମର ଦେଖନ୍ତୁ ନାଗାର୍ଜୁନ ବେଶ, ବହୁତ ବଡ଼ ମୂର୍ତ୍ତି। ଦେଖନ୍ତୁ, ଏଇଟା ମାର୍କେଟ ଛକ ପାଖରେ ଏଇଟା ଅଛି ଦୁର୍ଗା ମାଙ୍କ ମୂର୍ତ୍ତି ମେଢ଼। ତାପରେ ଆମେ ବୁଲି ବୁଲିକି ଆସିଲୁ। ତାପରେ ଆମର ପୂଜା ସମ୍ପୂର୍ଣ୍ଣ ହେଲା, ମାଆଙ୍କୁ ଆମେ ଭସେଇକି ଆସିଲୁ।
ଉପାସ ରହି ସାରିଲା ପରେ ଆମେ ଆଜି ଉଷୁନା ଭାତ ଖାଉଛୁ। ଦେଖନ୍ତୁ କ'ଣ କ'ଣ ଉଷୁନା ଭାତରେ ମୁଁ କରିଛି। ଆଉ ଆମ୍ବୁଳ ଖଟା, ଆମର ସେଇଠି ଟମାଟୋ, ବାଇଗଣ, ତାପରେ ସେଇଠି ବଡ଼ି, ଏଇଠି ଆଳୁ ଚକଟା ଆମେ କରିଛୁ। ଏଇନେ ଖାଇବୁ। ତାପରେ ଖାଇସାରିଲା ପରେ ଆମେ କଥା ହେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କୁ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।